ଜୟ ସୀତାରାମ। ଆଜ ଅଗଷ୍ଟ ମାସ 27 ତାରିଖ ଗୁରୁବାର, 2026 ମସିହା। ଆଜି ଆପଣଙ୍କ ରାଶିର ସବୁଠାରୁ ପ୍ରଭାବଶାଳୀ ପ୍ରତିକାର କ'ଣ? କେଉଁ ସହଜ ପ୍ରତିକାର କରିଲେ ଆପଣଙ୍କର ଭାଗ୍ୟର ସହଯୋଗ ମିଳିବ? ଆସନ୍ତୁ ଜାଣିବା। ମେଷ ରାଶି, ଆଜି ହନୁମାନଙ୍କୁ ସିନ୍ଦୁର ଅର୍ପଣ କରି ଓಂ ହନୁମନ୍ତେ ନମଃ 11 ଥର ଜପ କରନ୍ତୁ। ମନୋବଳ ବଢ଼ିବ ଏବଂ କାମରେ ଥିବା ବାଧା କମିପାରେ। ବୃଷ ରାଶି, ଆଜି ଗାଈକୁ ଗୁଡ଼ ସହିତ ରୁଟି ଖାଇବାକୁ ଦିଅନ୍ତୁ। ଆର୍ଥିକ ସ୍ଥିତିରେ ସୁଧାର ଆସିପାରେ ଏବଂ ପରିବାରରେ ଶାନ୍ତି ବଢ଼ିବ। ମିଥୁନ ରାଶି, ଗଣେଶଙ୍କୁ ଦୁର୍ବା ଅର୍ପଣ କରନ୍ତୁ। କାମରେ ଆସୁଥିବା ବାଧା ଦୂର ହେବ ଏବଂ ଏକାଗ୍ରତା କାମରେ ବଢ଼ିପାରେ। କର୍କଟ ରାଶି, ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ। ମାନସିକ ଚିନ୍ତା କମିବ ଓ ମନରେ ଶାନ୍ତି ଆସିବ। ସିଂହ ରାଶି, ସୂର୍ଯ୍ୟଦେବଙ୍କୁ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ। ଆତ୍ମବିଶ୍ୱାସ ଓ ସମ୍ମାନ ବଢ଼ିପାରେ। କନ୍ୟା ରାଶି, ଗରିବ କିମ୍ବା ଆବଶ୍ୟକତା ଥିବା ବ୍ୟକ୍ତିଙ୍କୁ ସବୁଜ ମୁଗ ଦାନ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ସକାରାତ୍ମକତା ଫଳ ମିଳିପାରେ। ତୁଳା ରାଶି, ମା ଲକ୍ଷ୍ମୀଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ। ଧନ ସମ୍ବନ୍ଧୀୟ ଚିନ୍ତା କମିବା ସହ ଘରେ ସୁଖ ଶାନ୍ତି ବଢ଼ିପାରେ। ବିଛା ରାଶି, ହନୁମାନ ମନ୍ଦିରରେ ଲାଲ ଫୁଲ ଅର୍ପଣ କରନ୍ତୁ। ସାହସ ବଢ଼ିବ ଏବଂ ନକାରାତ୍ମକତା ଦୂର ହେବ। ଧନୁରାଶି, ଗୁରୁଜନଙ୍କ ଆଶୀର୍ବାଦ ନେଇ ହଳଦିଆ ଦ୍ରବ୍ୟ ଦାନ କରନ୍ତୁ। ଭାଗ୍ୟର ସମର୍ଥନ ମିଳିବ ଏବଂ ନୂଆ ସୁଯୋଗ ଆସିପାରେ। ମକର ରାଶି, ଆବଶ୍ୟକତା ଥିବା ବ୍ୟକ୍ତିକୁ କଳା ତିଳ ଦାନ କରନ୍ତୁ। ଅଟକିଥିବା କାମ ଧୀରେ ଧୀରେ ଆଗକୁ ବଢ଼ିପାରେ। କୁମ୍ଭ ରାଶି, ଶନିଦେବଙ୍କୁ ପ୍ରାର୍ଥନା କରି ଗରିବଙ୍କୁ ଖାଦ୍ୟ ଦାନ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ବାଧା କମିପାରେ ଏବଂ ମନ ଶାନ୍ତ ରହିବ। ମୀନ ରାଶି, ବିଷ୍ଣୁଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ଭାଗ୍ୟର ସାଥ ମିଳିବ ଏବଂ ମନରେ ଇଚ୍ଛା ପୂର୍ଣ୍ଣ ହେବାର ସୁଯୋଗ ମିଳିପାରେ। ସୀତାରାମଙ୍କ କୃପାରୁ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେଉ, ଏତିକି କାମନା ସହ ରହୁଛି। ଧନ୍ୟବାଦ। ଜୟ ସୀତାରାମ।